ଆଜି ପବିତ୍ର ଅକ୍ଷୟ ତୃତୀୟା। ବିଧି ପରମ୍ପରା ଅନୁଯାୟୀ ଶ୍ରୀକ୍ଷେତ୍ର ପୁରୀରେ ଆରମ୍ଭ ହେବ ରଥ ନିର୍ମାଣ ଅନୁକୂଳ ନୀତି ଓ ଚନ୍ଦନ ଯାତ୍ରା। ମଧ୍ୟାହ୍ନ ଧୂପ ପରେ ଶ୍ରୀମନ୍ଦିରରୁ ତିନି ଠାକୁରଙ୍କର ତିନି ଆଜ୍ଞାମାଳ ଆସିବା ପରେ ବନଯାଗ ବିଧିରେ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହେବ। ଦେଉଳ ପୁରୋହିତ, ଶ୍ରୀନଅର ରାଜଗୁରୁ, ଶ୍ୱସ୍ତ୍ରୀୟ ବ୍ରାହ୍ମଣମାନେ ସ୍ୱତନ୍ତ୍ର ଭାବେ ନିର୍ମିତ ଯଜ୍ଞଶାଳାରେ ଯଜ୍ଞ କରିବେ। ବନଯାଗର ଇଷ୍ଟଦେବ ପ୍ରଭୁ ନୃସିଂହଙ୍କୁ ନୃସିଂହଙ୍କ ମନ୍ତ୍ରରେ ପୂଜାପାଠ ସହ ଯଜ୍ଞ ଆହୁତି ଦିଆଯିବ। ପୂର୍ବରୁ ସ୍ୱତନ୍ତ୍ର ବିଧି ଅନୁସାରେ ମା ଦକ୍ଷିଣକାଳୀଙ୍କ ମନ୍ତ୍ରରେ ଅଭିମନ୍ତ୍ରିତ ସୁନାର ତିନିଟି ଛୋଟ କୁରାଢ଼ୀରେ ପ୍ରଥମେ ଦେଉଳ ପୁରୋହିତ ତିନି ରଥ କାଠକୁ ସ୍ପର୍ଶ କରିବା ପରେ ବିଶ୍ୱକର୍ମାମାନେ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହେବେ। ରଥ ନିର୍ମାଣର ମୁଖ୍ୟ ବିଶ୍ୱକର୍ମା, ମୁଖ୍ୟ ଭୋଇ ସେବକ, ଚିତ୍ରକର, ରୂପକାର, କମାର ସମୁଦାୟ 10 ମହାରଣାଙ୍କ ମୁଣ୍ଡରେ ଶାଢ଼ୀ ବନ୍ଧା ଓ ଅନ୍ୟାନ୍ୟ ନୀତି ସମ୍ପନ୍ନ ହେବ। ସେପଟେ ଆଜିଠାରୁ ଶ୍ରୀମନ୍ଦିରରେ 42 ଦିନିଆ ଚନ୍ଦନ ଯାତ୍ରା ଆରମ୍ଭ ହୋଇଥିବା ବେଳେ ପ୍ରଥମେ 21 ଦିନିଆ ବାହାର ଚନ୍ଦନ ଯାତ୍ରା ନରେନ୍ଦ୍ର ପୁଷ୍କରିଣୀରେ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ, ପଞ୍ଚମହାଦେବ, ନନ୍ଦା ଭଦ୍ରା ଚାପରେ କରିବେ ଜଳକ୍ରୀଡ଼ା।
ମହାପ୍ରଭୁଙ୍କର ଯେଉଁ ଚନ୍ଦନ ଯାତ୍ରା, ଏହା 42 ଦିନ ଧରି ଚାଲେ। ଦୀର୍ଘକାଳୀନ ଯାତ୍ରା, ଦ୍ୱାଦଶ ଯାତ୍ରା ଭିତରେ ଅନ୍ୟତମ ଯାତ୍ରା, ଯାହାକି ବୈଶାଖ ଶୁକ୍ଳ ତୃତୀୟା ବା ଅକ୍ଷି ତୃତୀୟା ଠାରୁ ଅୟମାରମ୍ଭ ହୋଇଥାଏ। ଏବଂ ଆଜି ଦିନରୁ ସ୍ୱତନ୍ତ୍ର ଭାବରେ ସାରା ବିଶ୍ୱରେ ପ୍ରସିଦ୍ଧ ଘୋଷଯାତ୍ରା ବା ରଥଯାତ୍ରା ପାଇଁ ରଥ ନିର୍ମାଣର ଆଜି ଶୁଭାରମ୍ଭ ହୋଇଥାଏ। ଏବଂ ମହାପ୍ରଭୁଙ୍କର ନିର୍ଦ୍ଦେଶକୁ ଆଜି ଅପେକ୍ଷା, ଯେତେବେଳେ ମହାପ୍ରଭୁଙ୍କର ବାଡ଼ରୁ ଆଜ୍ଞାମାଳ ଆସିବ, ପୂଜାପଣ୍ଡା ସେବକ ଧରିକିରି ଆସିବେ, ତତ୍ ସହିତ ମଣି ବିମାନରେ ଆରୋହଣ ପୂର୍ବକ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ସ୍ୱୟଂ ମଦନମୋହନ, ତାଙ୍କ ସହିତ ଭୂଦେବୀ ଶ୍ରୀଦେବୀ ମଣି ବିମାନ ଆରୋହଣ ପୂର୍ବକ ନରେନ୍ଦ୍ର ସରୋବରକୁ ଯେତେବେଳେ ଯିବେ, ଶ୍ରୀନହର ସମ୍ମୁଖରେ ଆଜ୍ଞାମାଳ ପ୍ରଦାନ କରିବେ ବିଶ୍ୱକର୍ମା ସେବକଙ୍କୁ। ଏବଂ ଆଜିଠାରୁ ମହାପ୍ରଭୁଙ୍କର ଇଙ୍ଗିତ ବା ଅନୁମତି ପ୍ରାପ୍ତ ହୋଇକରି ବିଶ୍ୱକର୍ମା ସେବକ ରଥ ନିର୍ମାଣର ଅୟମାରମ୍ଭ ଆଜିଠାରୁ ହେବ ଏବଂ ଆଜିଠାରୁ ରଥ ନିର୍ମାଣ ଆରମ୍ଭ କରିବେ, ଯାହାକି ଶ୍ରୀଗୁଣ୍ଡିଚା ପୂର୍ବରୁ ସ୍ୱୟଂ ସମ୍ପୂର୍ଣ୍ଣ ହୋଇକରି ସାରା ବିଶ୍ୱ ଦେଖିବେ। ବିଶ୍ୱ ପ୍ରସିଦ୍ଧ ଏତେ ବଡ଼ ବଡ଼ ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦେବଦଳନ ରଥ ସିଂହଦ୍ୱାର ସମୀପରେ ଦଣ୍ଡାୟମାନ ହେବେ। ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅନୁଷ୍ଠିତ ହେବ।
ଦୁଇଟା ଅକେଜନ ପାଇଁ ପୁଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ମହାପ୍ରଭୁଙ୍କର ରଥ ନିର୍ମାଣ କାମ ପାଇଁ ବି ପୁଲିସ ଡିପ୍ଲୟମେଣ୍ଟ କରାହେଇଛି। ତାର ସାଙ୍ଗରେ ବିଶ୍ୱ ପ୍ରସିଦ୍ଧ ଚନ୍ଦନ ଯାତ୍ରା ପାଇଁ ବି ପୁଲିସ ଡିପ୍ଲୟମେଣ୍ଟ କରାହେଇଛି। ଆମର ଉଦ୍ଦେଶ୍ୟ ରହିବ କି ସବୁ ଭକ୍ତମାନେ ଆସିକି ଶୃଙ୍ଖଳିତ ଭାବରେ ଠାକୁରଙ୍କର ଚାପ ଖେଳକୁ ଦେଖିପାରିବେ ଆଉ ସେଥିରେ ପାର୍ଟିସିପେଟ୍ କରିପାରିବେ।
ଆମେ ରଥ ଖଳାରେ ବାନ୍ଦରମାଳା ବାନ୍ଧିବା ଏବଂ ଆମର ତିନି ଗୋଟି କାଠ ଯଥାସ୍ଥାନରେ, ଯେଉଁଟାକି ଆଜି ଅନୁକୂଳ ହୋଇଥାଏ, ଯେଉଁ 12 ଫୁଟିଆ କାଠ, ଧଉରା କାଠ, ଆମେ ତାକୁ ତ ଯଥାସ୍ଥାନରେ ରଖିଛୁ। ତାପରେ ନେଇକରି ଯଥାସ୍ଥାନରେ ନେଇ ରଖିବା, ଯେଉଁଟାକି ଆମର ଚିତ୍ର ଯେଉଁଠି କରାହେଇଛି ସେ ଜାଗାରେ ନେଇ ଯଥାସ୍ଥାନରେ ଆମେ ରଖିବୁ ଚାନ୍ଦୁଆ ତଳେ। ୟା ପରେ ରଖି ସାରିଲା ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ହେଇଥାଏ ଏବଂ ଆଜ୍ଞାମାଳ ବିଜେ ସାରିବା ପରେ ରଥର ସମ୍ପୃକ୍ତ ସେବକମାନେ ଆଜି ଆମେ ଶାଢ଼ୀ ବନ୍ଧେଇଥାଉ ଏବଂ ଶାଢ଼ୀ ବନ୍ଧେଇକିରି ଆମେ ଆଜି ରଥକୁ ଆଜି ଅନୁକୂଳ କରିଥାଉ।